ଯେଉଁ ଆକ୍ଚୁଆଲି ଏଠି ଏଇଟା ପତିତ ଥିଲା, ଯେଉଁ ଥିଲା ପାଳ, ମାନେ ପଠା ଥିଲା ଏଠି, ତାକୁ କନଭର୍ଟ କଲେ, ପତିତକୁ କରିକି ତାକୁ ବିକୁଛନ୍ତି। ଏଇଟା 9 କୋଟିର ଗୋଟେ ହେଇଛି ପ୍ରୋଜେକ୍ଟ, 9 କୋଟି ଟଙ୍କା। ତା ଦେହରୁ ପ୍ରଭାତ ବିଶ୍ୱାଳ ବି କିଛି ପଇସା ନେବେ, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ବୁଝିପାରିଲେ?
ସରକାରୀ କର୍ମଚାରୀ ଜମି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ରଖି ସରକାର ଜମି ହଡପ କରୁଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ଅନ୍ଧାରୀ ଗାଁରୁ ଏଭଳି ଅଭିଯୋଗ ଆସିଛି। ଦୀର୍ଘ ବର୍ଷ ହେବ ଜଗତପୁର ଖଣ୍ଡାୟତ ସାହିର ଲୋକେ ବିରୂପା ସେତୁ ନିକଟରୁ ଅନ୍ଧାରୀ ଗାଁକୁ ଥିବା ରାସ୍ତାରେ ଯାତାୟାତ କରୁଛନ୍ତି। ଏହି ରାସ୍ତାଟି ନଦୀପଠା ଜମିର ଖାତା ନମ୍ବର 934 ଓ ପ୍ଲଟ୍ ନମ୍ବର 1156 ରହିଛି। ମାତ୍ର ଚଞ୍ଚକତା କରି ଜମି ମାଫିଆ ସରକାରୀ ରେକର୍ଡରେ ଏହି ଜାଗା କିସମ ପରିବର୍ତ୍ତନ କରି କିଛି ନିଜ କବ୍ଜାକୁ ନେଇଯାଇଛନ୍ତି। ପୂର୍ବରୁ ସରକାରୀ ଖାତାରେ ରାସ୍ତାର ପ୍ଲଟ୍ ନମ୍ବର 156 ଥିବାବେଳେ ଏବେ ରାସ୍ତାଟି ପରିବର୍ତ୍ତନ ହୋଇ ପାର୍ଶ୍ୱରେ ଥିବା ପ୍ଲଟ୍ ନମ୍ବର 1157 ରହିଛି। ଏହା ଜଣାପଡ଼ିବା ପରେ ସରକାରୀ ଖାତାରେ କିଭଳି କିସମ ପରିବର୍ତ୍ତନ ହେଲା, ଏନେଇ 2019 ମସିହାରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଏ ଘଟଣାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ଆମେ ଏଥିରେ ଯିବା ଆସିବା କରୁ ଆଜିକି ମାନେ 200 ବର୍ଷ କରୁଛୁ, ଆମେ କରୁଛୁ, ଆମ ବାପାମାନେ ବି କରୁଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ମାନେ ଆମର ତହସିଲଦାର ଷ୍ଟାଫ୍ ଏମାନେ ସବୁ ମିଶିକି ଜଣଙ୍କ ସାଙ୍ଗରେ ମିଶିକି ଅନ୍ୟ ଆମ ସାହିର ଜଣଙ୍କ ସାଙ୍ଗରେ ଇଏ କରି ସେ ଜାଗାଟାକୁ ନିଜ ନାଁରେ କରିନେଇ ବର୍ତ୍ତମାନ ସେ ମାନେ ଜାଗାଟାକୁ ବିକିଦେବା ପାଇଁ ଚେଷ୍ଟା କରୁଛନ୍ତି।
ସିଧାସଳଖ ଭାବରେ ଏଇ ଯେଉଁ ଅଛନ୍ତି ଜମି ମାଫିଆ, ତାଙ୍କ ସହିତ ପୁରା ମଧୁଚନ୍ଦ୍ରିକାରେ ଅଛନ୍ତି। ଏ ଜାଗାକୁ ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଅନାବାଦୀ ଅଛି, ସେ ଜାଗାକୁ କିପରି ଭାବରେ କବ୍ଜା କରିକିନା ତାକୁ ପ୍ଲଟିଂ କରି ବିକିବା ପାଇଁ ଏଠି ଚାହୁଁଛନ୍ତି।
ନିମପୁର 1157 ପ୍ଲଟ୍ଟା ମାପଚୁପ ହେବ। ସେଇଟା that too government plot. Demarcation ସରିଲେ ଯାହା ଜଣାପଡ଼ିବ।